ନମସ୍କାର, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି 18 ଡିସେମ୍ବର, ବର୍ଷର ଶେଷ ମାସର 18 ଡିସେମ୍ବର ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଆଜିର ଏହି ଦିବସରେ ଆମ ଦେଶ ଏବଂ ଦୁନିଆରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଥିବା ପ୍ରମୁଖ ଘଟଣା ଗୁଡ଼ିକର ଏକ ଝଲକ। ଡିସେମ୍ବର 18, 1992 ମସିହାଠାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଅଳ୍ପ ସଂଖ୍ୟକ ଅଧିକାର ଦିବସ ଭାବେ ପାଳନ କରାଯାଇଥାଏ। 1799, ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ପାର୍ଥିବ ଶରୀରକୁ ମାଉଣ୍ଟ ୱାରାନାରେ ସଂସ୍କାର କରାଯାଇଥିଲା। 30 ଏପ୍ରିଲ 1749, ନ୍ୟୁୟର୍କରେ ଫେଡେରାଲ ହଲରେ 57 ବର୍ଷୀୟ ଜର୍ଜ ୱାଶିଂଟନଙ୍କୁ ଆମେରିକାର ରାଷ୍ଟ୍ରପତି ଭାବେ ବିନା ବିରୋଧରେ ଚୟନ କରାଯାଇଥିଲା। 1849, ୱିଲିୟମ ୱୁଣ୍ଡ ଟେଲିସ୍କୋପ ସାହାଯ୍ୟରେ ଚନ୍ଦ୍ରର ପ୍ରଥମ ଫଟୋ ଗ୍ରହଣ କରିଥିଲେ। 1902, ଇଟାଲୀର ପ୍ରସିଦ୍ଧ ବୈଜ୍ଞାନିକ ମାର୍କୋନି ପ୍ରଥମେ ରେଡ଼ିଓ ଆବିଷ୍କାର କରିଥିଲେ। 1938, ଆଜିର ଦିବସରେ ଅର୍ଥାତ୍ ଡିସେମ୍ବର 18ରେ ଜର୍ମାନୀର ବୈଜ୍ଞାନିକ ଓ ରସାୟନବିତ୍ ଅଟୋ ହେନ୍ ସାହାଯ୍ୟରେ ନାଭିକୀୟ ଭର୍ଜାଙ୍କ ବିଶ୍ଳେଷଣରେ ପରମାଣୁ ଯୁଗର ଆରମ୍ଭ ହୋଇଥିଲା। 1960, ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରୀୟ ସଂଗ୍ରହାଳୟର ଉଦ୍ଘାଟନ କରାଯାଇଥିଲା। 1969, ଇଂଲଣ୍ଡରେ ମୃତ୍ୟୁକାଳୀନ ଦଣ୍ଡକୁ ବନ୍ଦ କରାଯାଇଥିଲା। 2005 ଡିସେମ୍ବର 18ରେ କାନାଡ଼ାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। 2014, ସବୁଠାରୁ ଭାରୀ ରକେଟ୍ ଜିଏସ୍ଏଲ୍ୟୁ ମାର୍କର ସଫଳ ପରୀକ୍ଷଣ ହୋଇଥିଲା। 1987 ଡିସେମ୍ବର 18ରେ ବଲିଉଡ ଅଭିନେତ୍ରୀ ସ୍ନେହା ଉଲ୍ଲାଙ୍କ ଜନ୍ମଗ୍ରହଣ ମୁସ୍କାଟଠାରେ ହୋଇଥିଲା। ସେ ହିନ୍ଦୀ ସିନେମା ଜଗତରେ ନିଜ ପରିଚୟ ଆରମ୍ଭ କରିଥିଲେ। 1984, ଶାଶ୍ୱତ ଯୋଶୀ ଟିଟଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶୀ ନର୍ତ୍ତକ ଭାବେ ସେ ସମଗ୍ର ଦେଶ ବିଦେଶରେ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।